ଏଇ ପିତୃପକ୍ଷରେ ଧରନ୍ତୁ ମୁଁ ଜଣଙ୍କ ଘର ଗଲି, ମୋତେ ସିଏ କହିଲା ହାଇଆଡ଼େ ରହିବୁ ଯା, ହଉ ନିର୍ଲଜ ହେଇକି ପୁଣି ଆଉ ଥରେ ଆସିବି, ରହ ବୋଲି ବି କହିବନି, ଖାଇବା ପିଇବା ଦୂରର କଥା। ତ ସେ ଲୋକଟା ଆଉ ଥରେ ତୃତୀୟ ଥର ଆସିବ କି? କେଉଁ ଭରସାରେ ଆସିବ? ରାତି ବିକାଳି ପହଞ୍ଚିବ, କେଉଁ ଭରସାରେ ଆସିବ? ଆସିବ ଜାଣିଛି ଗଲେ ମିଳିବନି, ଏଇଠି ଠୁଣ୍ଟା ଜାଗା ଏଇଟା। ତ ସେମିତିଆ ପିତୃପକ୍ଷରେ ବି ପିତୃ ଲୋକମାନେ ଲୋକ ଆସନ୍ତି, ଆସିକି ଦାଣ୍ଡ ଦୁଆରେ ପାଖରେ ବସିବେ, କାହିଁକିନା ବର୍ଷେ କାଳ ଭୋକରେ ଥିବେ ନା, ହତାଶ ଅବସ୍ଥାରେ ଥିବେ। ସେଇଥିପାଇଁ ସେଟାକୁ କୁହାହେଉଛି ମହାତୃଷା ନିବାରଣାର୍ଥ। ମାନେ ସେମାନେ ଖାଲି ହା ହୁତାଶ କି କିଏ ଟିକେ ପାଣି ଦିଅରେ ମୋ ନାଁ ଗୋତ୍ରଟା କହିକି। ମୁକ୍ତି ଆଉ ଯେଉଁ ମାନେ ପ୍ରେତଜନିରୁ ମୁକ୍ତି, ପିତୃ ଜନି ଲୋକ ପ୍ରାପ୍ତି, ସେ ତ ବହୁତ ଦୂରର କଥା। ଏଇଗୁଡ଼ାକ ଯେଉଁମାନେ ସବୁ ଏଇଭଳିଆ ଅବସ୍ଥାରେ ଯେଉଁ ମରିଥାନ୍ତି, ରୋଗ ବାଗ, ଆକ୍ସିଡେଣ୍ଟ, ଜଳି ପୋଡ଼ି ମୃତ୍ୟୁ, ହାଫ୍ ମର୍ଡ଼ର, ମର୍ଡ଼ର, ତ ସେମାନଙ୍କର ଜୀବନରେ ବହୁତ ହା ହୁତାଶ, ମାନେ ପ୍ରଚଣ୍ଡ ଅତୃପ୍ତ ଅବସ୍ଥା। କିନ୍ତୁ ଦେଖିଲେ ଯେ ମୁଁ ଯେତେ ଥର ଯାଉଛି ମୋତେ ମିଳୁନି, ବର୍ଷେ ମିଳିଲାନି, 2 ବର୍ଷ ମିଳିଲାନି, 3 ଥର ବର୍ଷ ମିଳିଲାନି, ଆଉ ଥରେ ଗଲି ମିଳିଲାନି। ଲାଷ୍ଟରେ ସେମାନେ କହନ୍ତି କାହିଁ ଯିବୁ, ମିଳିବ ତ ନାହିଁ, କ'ଣ କରିବୁ ଯାଇ, ଚୁଛା ମାଳିଆ ଖାଲି ଅନ୍ୟମାନେ ଖାଉଥିବେ ପିଉଥିବେ, ଆମେ ଦେଖି ପିଖିକି ଆସିବୁ ଯାହା। ଆଉ ଜଡ଼ି ଗଛ ମୂଳେ ଆସିକି ପିତୃମାନେ କହିବେ ତୋତେ କ'ଣ ଦେଲା, ତୋତେ କ'ଣ ଦେଲା, ତୋତେ କ'ଣ ଦେଲା, ମୋତେ ତ କେହି ଦେଇନାହାନ୍ତି, ମୁଁ କ'ଣ କରିବି, ମୁଁ ତ ଭୋକରେ ମୋକରେ ମରୁଛି। ସେଇଠୁ ସେମାନଙ୍କ ଭିତରେ ଗୋଟେ ଅଭିଶପ୍ତ ଅଶାନ୍ତି ଗୋଟେ ବାହାରିବ। ସେଇଟା ଯେତେବେଳେ ଜଣଙ୍କ ପରିବାରରେ ଗହିରା ହେଇଯିବ, ଏଇ ଅବସ୍ଥା, ଏଇ ଅବସ୍ଥା, ଝିଅ ହେଇଥିଲେ ବାହା କରେଇ ଦେବନି, ମାନେ ସେ ଘରେ କୋର୍ଟ, ହଁ ପୁଅ ଛୁଆ ଛୁଆ ଦୁନିଆ, ମାନେ ସବୁ ରକମର ଯେଉଁ ଯେଉଁ କଷ୍ଟ ନ ହେବା କଥା। ତ ସେଇଭଳିଆ ଗୋଟେ ଏତିକି ଦିନ ପାଇନି, ଆଉ ଆମକୁ ଡକା ହେବ, ଆମେ ଯିବୁ, ମାନେ ଭାବନ୍ତୁ ସେ ମରିବାର ତାର 20 ବର୍ଷ ହେଇଗଲା, 20 ବର୍ଷ ହେଲା ଦିନେ ବି ବାର୍ଷିକ ପିଣ୍ଡ ନାହିଁ କି ତର୍ପଣ ନାହିଁ କି ପାଣି ଟିକେ ନାହିଁ। ବୁଢ଼ା ମରିବାର 15 ବର୍ଷ ହେଇଗଲା, 15 ବର୍ଷ ହେଲା ତାକୁ ପାଣି ଟିକେ ନାହିଁ କି ପିଣ୍ଡ ଟିକେ ନାହିଁ କି କିଛି ନାହିଁ। ଏବେ ଆମେ ଯେତେବେଳେ ଯାଇକି ହଠାତ୍ ଦେବୁ ବୋଲି କହିବା, ସିଏ ଆସିବ, ସିଏ ପାଇବ, ସିଏ ନଲେ ସିନା, ସିଏ ତ ମୁଣ୍ଡରେ ପଶେଇ ଦେଇଛି ଯେ ମୁଁ ଗଲେ ବି ମିଳିବନି, ତେଣୁ ଯିବି କାହିଁକି, ମୁଁ ଯିବି ମୋତେ କହିବ ଯା ପଳା, ଯଦି କହିବେ ଟିକେ ଯା ଗଲେ ଗାଡ଼ିଟା ଦେଇ ଗଲେ ଗାଡ଼ିରେ ମୋର ଟାୟାର ଘଷି ହେଇଯିବ, ମୁଁ ଦେବିନି ବୋଲି କହିବ ସିଏ। ହଁ ତ ଆସିଲୁ ରାତି ବିକାଳେ, ହଉ ଠିକ୍ ଅଛି ରହିଯା, ସିଏ ବି କହିବା ବାଲା ନୁହଁ। ତ ଏଇଭଳିଆ ଗୋଷ୍ଠୀ ମାନଙ୍କ ପାଖରେ ତାଙ୍କର ପିତୃପକ୍ଷଙ୍କର ଅବସ୍ଥା ଯାହା ଥିବ, କଷ୍ଟଟା ହେଉଛି ସେଇଟା, ଭାରି କାମଟା ହେଉଛି ସେଇଟା। ଆଚ୍ଛା ଯେତେବେଳେ ଆଚ୍ଛା ଭାବନ୍ତୁ ମୋତେ ଦେଇନାହାନ୍ତି ଆଉ ହଠାତ୍ ଦେବେ, ହଉ ଦେ ଦୁଇଟା ଗଣ୍ଡେ ଖାଇଦେ, ମନ ଭିତରେ ପ୍ରଥମ ଭାବନାଟା କ'ଣ ହେବ? ସେଇ ଯେଉଁ ସେଇଟାକୁ କୁହାଯାଉଛି ହତାଶ ଭାବନା, ସେଇଠି ଉଗ୍ର ହେଇଯାଆନ୍ତି।
ସେ ମୁଁ ସେଇଟା ଭାବୁଛି ଯେ ସବୁ ପରିବାରରେ
ତମେ ନଦେଲେ ନଦିଅ ଚଳିଗଲା, ଯେ ଚାଲ ତମର ବି ଗଲା ଆମର ବି ଗଲା, କିନ୍ତୁ ଟିକେ ଚଖେଇ ଦେଇକି ପୁଣି ବନ୍ଦ କରିଦେବ, ଟିକେ ଦେଇଦେବ ତାପରେ ଆଉ ଦେବନି, ସେ ତ ତାର ବର୍ଷ ପୁଣି ଆଶାରେ ଦୌଡ଼ିବ। ହଉ ତମେ 21 ବର୍ଷ ହେଲା ଦେଇନଥିଲ, ଆମେ ଖୁସି ତମେ ଖୁସି, ହଠାତ୍ ତମ ମୁଣ୍ଡରେ କିଏ ଗୋଟେ କେଉଁ ୟୁଟ୍ୟୁବ୍ ଦେଖିକି କ'ଣ ଗୋଟେ ଦେଇକି ତମେ ଦେଲ, ଯଦି ଦେଲ ଚଖେଇ ଦେଲ, ଆଚ୍ଛା ଯଦି ଆମେ ଆସିଲୁନି, ଯଦି ଆସିଲୁ ଆଉ ପାଇଲୁ, ତାପରେ ଯଦି ଆମେ ନ ଦେବୁ, ତାପରେ ଯଦି ଆମେ ନ ପାଇବୁ, ଅତି ଉଗ୍ର ପୁଣି ହେବ। ସେଇଟା ହେଉଛି ସବୁଠୁ ସମସ୍ୟା। ଯଦି ଦଉନଥିଲ ମୂଳରୁ ଦେଇନଥାନ୍ତ ଯେ ଚାଲ ସବୁ କିଛି ଧ୍ୱଂସ ପ୍ରଳୟ ବର୍ବାଦ ଖାଇଲା ଗଲା ତମର, କିନ୍ତୁ ଦେଇକି ପୁଣି ବନ୍ଦ କରିଦେବା, 12 ବର୍ଷ ହେଲା ବନ୍ଦ ଥିଲା, 12 ବର୍ଷ ପରେ ତୁମେ ଆଣିକି ଥରେ ଦେଇଦେଲ, ପୁଣି ବନ୍ଦ କରିଦେଲ, ଆଉ ଦେବିନି, ତୁ ଆଇଲେ ତୁ ଯା, ତୁ ବାହାରେ ଦେଖେ, ମୁଁ ସୁଖରେ ଅଛି, ତୁ ତମେ ଯା, ତୁମେ ସୁଖରେ, ମଲା ସେ ଲୋକ ପାଇବ ଅଭିଶାପ। ତେଣୁ ଏଇସବୁ କଣ୍ଡିସନରେ ମାନେ ଟିକେ ଆମେମାନେ ପ୍ରିକସନ୍ ଆଉ ଭାବିଚିନ୍ତିକି ବୁଦ୍ଧି ଟିକେ ଲଗେଇକି, ଭାଇ ଯଦି ଆରମ୍ଭ କଲେ ତାହେଲେ ପୁରା କର, ଆଉ ଆରମ୍ଭ ହେଇନଥିଲା ବନ୍ଦ ଥିଲା ଠିକ୍ ଥିଲା, ଏତିକି କଥା ଅଟେ ଆଉ।